ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପୁରୀରେ ମକଡ୍ରିଲ୍। ଆଇଡିଏଚ୍ ହସ୍ପିଟାଲରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ମକଡ୍ରିଲ୍ କରିଛନ୍ତି। ଅଗ୍ନିକାଣ୍ଡ ବେଳେ କିଭଳି ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ମେଡିକାଲ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ହସ୍ପିଟାଲ ପରିସରରେ ଥିବା କୋଭିଡ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଛି। ଆଗାମୀ ରଥଯାତ୍ରାରେ ପୁରୀରେ ଭକ୍ତଙ୍କର ପ୍ରବଳ ଗହଳି ହେବ। ଏହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ଆଗୁଆ ପ୍ରସ୍ତୁତି କରାଯାଇଛି। ହୋଟେଲ ଓ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଆଗାମୀ ଦିନରେ ବଡ଼ଦାଣ୍ଡରେ ଥିବା ବିଭିନ୍ନ ଅନୁଷ୍ଠାନ, ମଲ୍ ଏବଂ ହୋଟେଲଗୁଡ଼ିକ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କଡ଼ାକଡ଼ି କରାଯିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ସବୁ ସଚେତନତା କରୁଛୁ। ଆମେ ଗୋଟେ ସପିଂ ମଲ୍ରେ ଗୋଟେ କରିଥିଲୁ, ସେଦିନ ସ୍ମାର୍ଟ ସପିଂ ମଲ୍ରେ କରିଥିଲୁ, ଆଜି ଆଇଡିଏଚ୍ରେ କରୁଛୁ। ଆଜି ମଧ୍ୟ ହୋମିଓପାଥିକ କଲେଜରେ କରିବାର ମଧ୍ୟ ପ୍ରୋଗ୍ରାମ ରଖାହେଇଛି ଉପରଓଳି। ତେଣୁ ଏ ସଚେତନତା ଅର୍ଥ ହେଉଛି ନିଆଁରୁ କେମିତି ପ୍ରାରମ୍ଭିକ ଅବସ୍ଥାରେ ସେମାନେ ତାକୁ ମୁକାବିଲା କରିପାରିବେ ଏବଂ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ସୁରକ୍ଷିତ କରିବେ।
ଫାୟାର ଡିପାର୍ଟମେଣ୍ଟର ଅଧୀକ୍ଷକ ଫାୟାର ଅଫିସରଙ୍କୁ ଡକାଇଥିଲୁ। ସେ ଦୀକ୍ଷାନ୍ତ ଭାବରେ ଆମକୁ 2 ଘଣ୍ଟା କାଳ ପ୍ରଶିକ୍ଷଣ ଦେଲେ ତଥା ଅନ୍ୟାନ୍ୟ ବାବଦରେ ଅଗ୍ନି କେମିତି ଲାଗେ, କେମିତି ତାକୁ ପ୍ରାଥମିକ ସ୍ତରରେ କେମିତି ତାକୁ ଲିଭାଯିବ, ତାକୁ ପରୋକ୍ଷ ସ୍ତରରେ କେମିତି କହିଲା, ସବୁ ଦୀକ୍ଷାନ୍ତ ଭାବରେ ଆମକୁ ପ୍ରଶିକ୍ଷଣ ଦେଲେ। ଏଥିରେ ଆମେ ତାଙ୍କ ପାଖରେ ଚିରକୃତଜ୍ଞ।
ଆମକୁ ଫାୟାର ଲାଗିଲେ କେମିତି ଲିଭାଯିବ, କେମିତି କ'ଣ କରାଯିବ, ସେସବୁ ବିଷୟରେ ଫାୟାର ଅଫିସର ଆସିକି ଆମକୁ ଶିକ୍ଷା ଦେଲେ ଏବଂ କେମିତି ଲିଭାଯିବ ଏବଂ କେମିତି ତା ଥ୍ରୁ ଆମେ ସୁରକ୍ଷା ପାଇପାରିବୁ, ନିଜ ଜୀବନକୁ ସୁରକ୍ଷିତ ରଖିପାରିବୁ, ଅନ୍ୟମାନଙ୍କର ଜୀବନକୁ ମଧ୍ୟ ସୁରକ୍ଷିତ ଦେଇପାରିବୁ, ସେଥିଲାଗି ସେମାନଙ୍କୁ ଟ୍ରେନିଂ ଦେଇକି।
ଆପଣ ନିଜେ ମଧ୍ୟ।